ଫିଟିକିରି ଅନେକ ସମୟରେ ଆମେ ଅନେକ ଗଣମାଧ୍ୟମରେ, ୟୁଟ୍ୟୁବରେ ବି ଦେଖି ସାରିଲେଣି ଯେ ଫିଟିକିରି ରଖିଲେ ଏହା ହେବ, ସେୟା ହେବ, ସେୟା ହେବ। ପ୍ରକୃତ ସତ କଥା, ଇଏ ହେଉଛି ପ୍ରକୃତିର ଗୋଟେ ଅନନ୍ୟ ଦାନ। ଅନେକ କିଛି ବାସ୍ତୁ ସମସ୍ୟା, ତନ୍ତ୍ରମନ୍ତ୍ର କଥା, ଭାଗ୍ୟର କଥା, ଘରକୁ ସୁଧାରିବାର କଥା, ପିଲାଙ୍କ ପାଠପଢ଼ା କଥା ଆସୁ, ଏସବୁ ଜାଗାରେ ଫିଟିକିରି କାମରେ ଆସେ। ସେଭଳିଆ କିଛି ଟିପ୍ସ ରହିଛି, କହିଲେ ତ ସରିବନି। କିଛି କିଛି ଟିପ୍ସ ଆମେ ଜାଣିନେବା, ଲେଖିକି ରଖନ୍ତୁ ମା ମାନେ, ଯେ ପ୍ରଥମତଃ ଆପଣଙ୍କର ଘର କିମ୍ବା ବ୍ୟବସାୟ ସ୍ଥଳ ଯଦି ରହିଛି, କଳା କପଡ଼ାରେ ଗୋଟେ ଫିଟିକିରି ବାନ୍ଧି ଆପଣ ତାକୁ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ, ନଚେତ୍ ଘରର ଐଶାନ୍ୟ ଦିଗରେ ରଖନ୍ତୁ କିମ୍ବା ଆପଣଙ୍କର ଟଙ୍କା ବାକ୍ସରେ ରଖିପାରିବେ। ଯଦି ଘର ଭିତରେ ଅନେକ ସମୟରେ ଆମକୁ ଲାଗୁଛି କିଛି ତନ୍ତ୍ରମନ୍ତ୍ର ହେଇଛି, ଭୌତିକ କାଣ୍ଡ ଘଟୁଛି, ଯେଉଁ ଡିରେକ୍ସନରେ ଆପଣଙ୍କୁ ଡର ଲାଗୁଛି, ଯେଉଁ ଦିଗରୁ, ସେପଟେ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଗୋଟେ ଫିଟିକିରିଟେ, ସେଠି ବି ସମାଧାନ ମିଳିଯିବ। ରୋଷେଇ ଘର ଭିତରେ ଯଦି ଆମେ ସଜାଡ଼ି ପାରୁନେ, କେତେବେଳେ ବେସିନ୍ ଭୁଲ ଜାଗାରେ ହେଇଗଲାଣି ତ କେତେବେଳେ ଆମେ ରୋଷେଇ କରୁଛୁ ଅଲଗା ଆଡ଼କୁ, କିମ୍ବା ଅଲରେଡ଼ି ଆମର ପୁରୁଣା ଘର ଅଛି ଆଉ ଆମେ ତ ସଜାଡ଼ି ବି ପାରୁନେ, ତାହେଲେ ସେତେବେଳେ ବି ସେୟା ରହିଛି ସେଠି ଯେ ରୋଷେଇ ଘରର ଦୋଷାଦୋଷ ଖଣ୍ଡନ ପାଇଁ ଆପଣ ଅଗ୍ନିକୋଣରେ ଲାଲ କପଡ଼ାରେ ଖଣ୍ଡେ ଫିଟିକିରି ବାନ୍ଧିପାରିବେ, ଆଉ ଗୋଟେ ଫିଟିକିରି ଏଣ୍ଟ୍ରାନ୍ସରେ, ମୁଖ୍ୟ ଯେଉଁଟା କହୁଛି ରୋଷେଇ ଘରକୁ ଏଣ୍ଟ୍ରି କରିବାର ଉପରେ, ଦ୍ୱାରବନ୍ଧ ଉପରେ, ତାହେଲେ ଦେଖିବେ ଧୀରେ ଧୀରେ ସମାଧାନ ହେଇଯିବ। ଆଉ ଯେଉଁ ରୋଷେଇର ରହିଛି ଆପଣ ଗ୍ୟାସ୍ ଚୁଲାଟା, ତା ତଳେ ଖଣ୍ଡେ ଫିଟିକିରି ରଖିଦେବେ, ସେ ଅନେକ ସମାଧାନ ଦେଇଦେବ। ସ୍ୱପ୍ନ ଦୋଷ ରହୁଛି, ଅନେକ ସମୟରେ ପ୍ରଶ୍ନ ଆସେ ଯେ ମୋତେ ଭୟାନକ ସ୍ୱପ୍ନ ଆସୁଛି, କେତେବେଳେ ହଣାକଟା ସ୍ୱପ୍ନ, ଭୂତ ପ୍ରେତ ସ୍ୱପ୍ନ, କେତେବେଳେ ସାପ କାମୁଡ଼ିଲାଣି, ତଡ଼ିଲାଣି, ଅନେକ କିଛି ସ୍ୱପ୍ନ ଦୋଷ ଯଦି ରହୁଛି, ଆପଣ ମୁଣ୍ଡ ପାଖରେ ଫିଟିକିରି ଖଣ୍ଡ ରଖିକି ଶୁଅନ୍ତୁ, ତା ସାଥିରେ ମୟୂର ଚନ୍ଦ୍ରିକାଟେ ରଖିବେ, ସ୍ୱପ୍ନ କେବେ ଆସିବନି। ମାତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର 9 ଥର ପାଠ କରିବେ, ସେଠି ବି ଆପଣ ସମାଧାନ ମିଳିଯିବ। ଯଦି ପିଲାର ପଢ଼ା ଘର ରହିଛି କିମ୍ବା ପଢ଼ା ଟେବୁଲ ରହିଛି କିମ୍ବା ସେ ଯେଉଁଠି ପଢ଼ୁଛି ତାର ଯେଉଁ ବହି ଥାକ ବି ରହିଛି, ତାହେଲେ ସେଇଠି ଖଣ୍ଡେ ଫିଟିକିରି ରଖନ୍ତୁ, ତାକୁ ହଳଦିଆ କପଡ଼ାରେ ବାନ୍ଧି ତାର ଟେବୁଲ ଉପରେ ରଖିପାରିବେ, ଷ୍ଟଡି ରୁମ୍ରେ ରଖିପାରିବେ, କିମ୍ବା ତାର ଯେଉଁ ପଢ଼ା ଥାକ, ବହି ଥାକ ତା ଭିତରେ ବି ରଖିପାରିବେ, ନଚେତ୍ ତା ଯେଉଁ ସ୍କୁଲ ବ୍ୟାଗ୍ ଅଛି ତା ଭିତରେ ରଖିପାରିବେ। ପିଲାଟି ପାଇଁ ମଧ୍ୟ ଅନେକାଂଶରେ ଅନେକ କିଛି ସହଯୋଗ ମିଳିଯିବ, ଆଶୀର୍ବାଦ ମିଳିଯିବ। ଯଦି ତନ୍ତ୍ରମନ୍ତ୍ର ଦୋଷ ଖଣ୍ଡନ ନିମନ୍ତେ ଆମେ ଚାହୁଁଛେ କି କାହାକୁ ଗୁଣି ହେଇଯାଇଛି, ଅନେକ ସମୟରେ ଅନେକ ଏମିତି ପ୍ରଶ୍ନ ଆସେ, ସେ ହଉ କି ନ ହଉ, ଇଏ ହେଉଛି ଆମ ମାନସିକତା। ଆମେ ପିଲାବେଳୁ ସେଇ ମାନସିକତାରେ ବଢ଼ିଛେ, ଆମକୁ ପ୍ରତ୍ୟେକ ସମୟରେ ଡରାଯାଇଛି, ଏଠି ଏହା ହେଲେ ସେୟା ହେବ, ସେଠି ସେୟା ହେଲେ ସେୟା ହେବ, ସେମିତି କିଛି ସାଇକୋଲୋଜି ଆମ ୱିକ୍ ରହୁଛି। ଅନେକ ସମୟରେ ତନ୍ତ୍ର ମନ୍ତ୍ର ଗୁଣି ଗାଡ଼ି ଭଳି ଫିଲିଙ୍ଗସ୍ ଆସୁଛି, ତା ଡରନ୍ତୁ ନାହିଁ। ମାତୃସ୍ଥାନୀୟ କେହି ଗୋଟେ ଫିଟିକିରି ନିଅନ୍ତୁ, ସେଇ ବ୍ୟକ୍ତିଙ୍କ ଉପରେ ବା ପିଲା ଉପରେ 11 ଥର ବୁଲାନ୍ତୁ, ତାକୁ ନେଇ ବହି ଯାଉଥିବା ଜଳରେ ଭସେଇ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ତା ଉପରୁ ସବୁ ଛାୟା କଟିଯିବ। ତା ସହିତ ମଧ୍ୟ ରୋଜଗାର ବଢ଼ିବା ନିମନ୍ତେ ମୁଖ୍ୟତଃ ଆଜି ସବୁଠୁ ବଡ଼ ପ୍ରଶ୍ନ, ମୋର ଫାଇନାନ୍ସିଆଲ କଣ୍ଡିସନ କ'ଣ ହେବ, ଆର୍ଥିକ ସ୍ଥିତି କ'ଣ ହେବ। ତାହେଲେ ସେଠି ଅର୍ଥକୁ ବୃଦ୍ଧି ପାଇଁ, ରୋଜଗାରକୁ ବୃଦ୍ଧି ପାଇଁ ଆପଣ ସାଧାରଣତଃ ଫିଟିକିରି 3ଟି ଲାଲ କପଡ଼ାରେ ବାନ୍ଧି ଆପଣ ଆଲମିରା, ଟଙ୍କା ବାକ୍ସ କିମ୍ବା ଆପଣଙ୍କର ଯଦି ଅଫିସରେ ଜବ୍ କରୁଛନ୍ତି, ଆପଣ ଅଫିସର ସେ ଯେଉଁ ଲ୍ୟାପଟପ୍ ବା କମ୍ପ୍ୟୁଟର ସାମ୍ନାରେ ୟାକୁ ରଖିପାରିବେ, ଯାହାକି ଆପଣ ଧୀରେ ଧୀରେ ନିଶ୍ଚୟ କି ଆପଣଙ୍କୁ ରୋଜଗାର ବୃଦ୍ଧିରେ ସହଯୋଗ ମିଳିବ। ତା ସେଥିରେ ମଧ୍ୟ ଅନେକ ସମୟରେ ରହିଛି ଯେ ଫିଟିକିରି ଖଣ୍ଡେ ଯଦି ଆମେ ଟଏଲେଟ୍ ଭିତରେ ରଖିଦେଉଛେ, ଲାଟ୍ରିନ୍ ଭିତରେ, ତାହା ବି ସମାଧାନ ହେଇଯାଏ। ଲାଟ୍ରିନ୍ରେ ଯଦି କିଛି ଡିଫେକ୍ଟ ଥାଏ, ଅନେକ ସମୟରେ ଆମର ସିଡ଼ି ଘର ଯଦି ରଙ୍ଗ ଜୋନ୍ରେ ହେଇଯାଇଛି, ସେଠି ସିଡ଼ିରେ ମଧ୍ୟ, ସିଡ଼ି ତଳେ ହେଉ ବା ସିଡ଼ିର କୋଣରେ ମଧ୍ୟ ହେଉ, ସେଠି ଆପଣ ଫିଟିକିରି ରଖିବେ, ସେଠି ବି ସମାଧାନ ମିଳିଯିବ। ଏବଂ ଘରର ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରରେ ଯଦି ଖଣ୍ଡେ ଫିଟିକିରି ବନ୍ଧାଯାଏ, ତାହେଲେ ଆଉ ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିପାରିବ ନାହିଁ।